ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟୁଟ୍ୟୁବରୁ ଆସିଅଛି ଆମର ଗୁଗୁଲ୍ ଆଡସେନ୍ସ ପିନ୍, ଯେଉଁଟାକି ସବୁଠୁ ବଡ଼ ୟୁଟ୍ୟୁବ୍ ପାଇଁ ଖୁସିର କଥା। ଆଉ ନିଜ ୟୁଟ୍ୟୁବରେ ଯେତେବେଳେ ଆମେ ଷ୍ଟାର୍ଟିଂରୁ ସବୁ କରୁଥାଏ, ତ ଯେତେବେଳେ ଲାଷ୍ଟ ଶେଷରେ ଆମକୁ ଏଇ ଗୁଗୁଲ୍ ଆଡସେନ୍ସ ପିନ୍ ପଳେଇ ଆସିଥାଏ, ବହୁତ ହି ଖୁସି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟୁଟ୍ୟୁବରୁ ଆସିଅଛି ଆମର ଗୁଗୁଲ୍ ଆଡସେନ୍ସ ପିନ୍, ଯେଉଁଟାକି ସବୁଠୁ ବଡ଼ ୟୁଟ୍ୟୁବ୍ ପାଇଁ ଖୁସିର କଥା। ଆଉ ନିଜ ୟୁଟ୍ୟୁବରେ ଯେତେବେଳେ ଆମେ ଷ୍ଟାର୍ଟିଂରୁ ସବୁ କରୁଥାଏ, ତ ଯେତେବେଳେ ଲାଷ୍ଟ ଶେଷରେ ଆମକୁ ଏଇ ଗୁଗୁଲ୍ ଆଡସେନ୍ସ ପିନ୍ ପଳେଇ ଆସିଥାଏ, ବହୁତ ହି ଖୁସି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିନେବା। ଟୁ ଟପିକ୍ ଯେଉଁଟାକି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଟିକେ ଟିକେ କହିଥିଲି, ଆପଣମାନେ ଯେଉଁମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଥିବେ ସେମାନେ ଜାଣିପାରିଥିବେ କ'ଣ ପାଇଁ ଆଜି ବ୍ଲଗ୍ ନେଇକି ଆସିଛି। ତ ନିହାତି ଭାବରେ ମୁଁ କହିବି, ଆଉ ଆପଣମାନେ ବ୍ଲଗ୍ଟିକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେଲି ଲାଇଫଷ୍ଟାଇଲ୍ କିଛି ନାହିଁ, ଆଜି ମୁଁ ଆସିଛି ଫାଇନାଲି ଥାଏ ୟୁଟ୍ୟୁବ୍ର କିଛି, ଯେମିତିକି ମାନେ ମୋ ପାଖରେ ଆଜି ପହଞ୍ଚି ଯାଇଛି ଗୁଗୁଲ୍ ଆଡସେନ୍ସ ପିନ୍, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଏଇଟା ଆସିଛି। ତା ସହିତ ଇଏ କେମିତି ଆସିଲା, କ'ଣ ଆସିଲା, ସେଟା ସମସ୍ତେ ସବୁ ୟୁଟ୍ୟୁବର ମାନେ ଜାଣିଥିବେ। ତ ମୁଁ ଟିକେ ଟିକେ ବିଷୟରେ କହିନେଉଛି। ଯେତେବେଳେ ଚ୍ୟାନେଲ୍ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏ, ଆଉ ଏବେ ତ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ଆଉ ସର୍ଟସ୍ ରହୁଛି 3 ମିଲିୟନ୍। ବାକି ସେତେବେଳେ ଥିଲା 10 ମିଲିୟନ୍। ଯେତେବେଳେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା, ସେତେବେଳେ 10 ମିଲିୟନ୍ ଥିଲା ସର୍ଟସ୍ ପାଇଁ ଆଉ 4000 ୱାଚ୍ ଟାଇମ୍ ଥିଲା। ତ ତା ପୂର୍ବରୁ ହିଁ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ତାପରେ ଆପ୍ଲାଏର ଅପସନ୍ ଆସିଥିଲା। ତାପରେ ଆପ୍ଲାଏ ଅପସନ୍ ଯାଇକିନା ଯାହା ଯାହା ସବୁ ମାଗିଥିବ, ସେଇଟା ଆପଣମାନେ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ? କିଛି ଦିନ ୱେଟ୍ କରିବାକୁ ପଡ଼ିବ ସବୁ କିଛି ଆପ୍ଲାଏ। ତାପରେ ସେ ମେମ୍ବରସିପ୍, ସୁପର ସେସବୁ ଆସିବ। ସେସବୁ ଥ୍ରୋରେ ମଧ୍ୟ ଇନକମ୍ କରିହେବ, ମେମ୍ବରସିପ୍ ଯେଉଁମାନେ ଜଏନ୍ କରିବେ, ଜାଣିଥିବେ ସବୁ ୟୁଟ୍ୟୁବର ମାନେ। ତାପରେ ଶେଷରେ ଗୁଗୁଲ୍ ଆଡସେନ୍ସ ପିନ୍ କେମିତି ଆସିଲା? ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଡସେନ୍ସ, ଯେତେବେଳେ ଆପଣମାନେ ଅଲଗା ଆକାଉଣ୍ଟ ଖୋଲିବେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ $10 ଉପରେ କ୍ରସ୍ କରିବ, ମାନେ $11 ପାଖାପାଖି ହେଇଯାଇଥିବ, ସେତେବେଳେ ଗୁଗୁଲ୍ ଆଡସେନ୍ସ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଘରର ଯେଉଁ ଆଡ୍ରେସ୍ରେ ପହଞ୍ଚିବ ସେଇ ଆଡ୍ରେସ୍ ଦେବେ, PAN card, voter ID, driving licence, ଏଇ ତିନିଟା ଭିତରେ କିଛି ବି ଗୋଟେ ମାଗିବ। ଏସବୁ ମାନେ ଯେଉଁ ନାଁରେ ଆଡ୍ରେସ୍ ଦେବେ, ସେଇ ନାଁରେ ସବୁ ହେବାର ଅଛି। ତ ସେସବୁ ଦେଖିକିନା କରିବେ। ଆଉ ଏସବୁ ଫିଲ୍ଅପ୍ କରିସାରିଲା ପରେ ମେଲ୍ ଆସେ। ଗୋଟେ ୱିକ୍ ଭିତରେ ହିଁ ତାର ମାନେ ଆଡସେନ୍ସ ପିନ୍ଟା ମୋର ଗୋଟେ ମୁଁ ଆପ୍ଲାଏ କରିଥିଲି କେବେ, ଟୋଟାଲ୍ ମୋର 3ରେ ହିଁ ଆସିଥିଲା। ବହୁତ ଜଲ୍ଦି ପଳେଇ ଆସିଲା ଆପ୍ଲାଏ କଲା ପରେ। ଯେଉଁଟାକି ସେଥିରେ ଆପଣମାନେ ଆକାଉଣ୍ଟ ନମ୍ବର ଦେବେ ଆଉ ନାଁ ଦେବେ, ନେମ୍ ଯାହା ଯାହା ସବୁ ମାଗିଥିବ ସେଟା, IFSC code ଦେବେ, ସବୁ କୋଡ଼୍ ଦେବେ, ଯାହା ମାଗିଥିବ ସେ ସବୁ ଠିକ୍ ଠିକ୍ ଦେବେ। ଠିକ୍ ଠିକ୍ ଦେଲେ ସବୁ, ଆଉ ଭେରିଫିକେସନ୍ ମଧ୍ୟ ୟୁଟ୍ୟୁବ୍ କରିବ। ସବୁ କିଛି ଭେରିଫିକେସନ୍ ଠିକ୍ସେ ହେଲା ପରେ ତାହେଲେ ଯାଇକି ଗୁଗୁଲ୍ ଆଡସେନ୍ସ ପିନ୍ ଘରକୁ ଆସେ। ଆଉ ୟା ଭିତରେ ଗୋଟେ ଥାଏ 6 ନମ୍ବର, ଯେଉଁଟାକି ଏଇ ପିନ୍ ନମ୍ବରଟା ହିଁ ଆପ୍ଲାଏ କରିବାକୁ ପଡ଼ିବ। ମାନେ ସେ ମାଗିଥିବ, ଏ ଗୋଟେ ହିଁ ବାକି ଥିବ। ଏଇଟା ଆଡ଼୍ କଲା ପରେ ଆପଣମାନଙ୍କର ପିନ୍ ମାନେ ହେଇଗଲା ଫିଲ୍ଅପ୍। ତାପରେ ପେମେଣ୍ଟ ଅପସନ୍। ପେମେଣ୍ଟ କେତେବେଳେ ଆସିବ? ଯେତେବେଳେ $100 ହେଇଯିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓ $100 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯାଇକି ପେମେଣ୍ଟ ଆସିବ। ତ ଏଇଟା ତ ଆସିଗଲା, ଏଇଟା ଥିଲା ଲାଷ୍ଟ ଷ୍ଟେପ୍। ୟା ପରେ ହେଉଛି ପେମେଣ୍ଟ। ପେମେଣ୍ଟ ହେଉଛି ଯେତେବେଳେ $100 କମ୍ପ୍ଲିଟ୍ ହେବ। ତ ଠିକ୍ ଅଛି, $100 ହେଲା ପରେ ହିଁ ପେମେଣ୍ଟ ଆସିବ। ତ ଏଇ ଥିଲା ଆଜିର କଥା। ତ ମାନେ ଖୁସି ତ ଲାଗିବ। ୟୁଟ୍ୟୁବ୍ ତ ମୁଁ କେବେଠୁ କରୁଥିଲି, ବଟ୍ ବହୁତ ଲେଟ୍ରେ ମୋର ଆସିଲା। ସମସ୍ତଙ୍କୁ ତ ବହୁତ ଜଲ୍ଦି ଜଲ୍ଦି ଆସିଗଲାଣି। ଠିକ୍ ଅଛି, ସେଥିପାଇଁ ମୁଁ ଆଜି ଭାବିଲି ବ୍ଲଗ୍ ଜରିଆରେ ଜଣେଇଦେବି ଗୁଗୁଲ୍ ଆଡସେନ୍ସ ମୋର ଆସିଯାଇଛି। ଏଠି ସବୁ ଲେଖା ହେଇଛି, ଆପଣ ଜାଣିପାରିବେ। ତାପରେ ମାନେ କେମିତି କ'ଣ କଲେ ଟୋଟାଲ୍ ଡିଟେଲ୍ସ ସେଠି ଦେଇଦେଇଛି। ଲାଷ୍ଟରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆଉ ଯେବେ $100 ହେଇଯିବ, ସେବେ ଯାଇକି ଆକାଉଣ୍ଟକୁ ପେମେଣ୍ଟ। ଗୋଟେ ଗୋଟେ ଡଲାର କ'ଣ, ଆପଣ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଏଇଟା ଖୁସି ଖବର। ଇଏ ଆସିଛି ଖୁସି ଦାବତ ଚ୍ୟାନେଲ୍ ପାଇଁ, ଖୁସି ଲଭଲି ଷ୍ଟାଇଲ୍ରେ ଆସିନି। ତ ମୁଁ ଖୁସି ଲଭଲି ଷ୍ଟାଇଲ୍ରେ ସେୟାର କରୁଛି ଆଉ ନିହାତି ଭାବରେ ଖୁସି ଦାବତରେ ମଧ୍ୟ କରିବି। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ମଧ୍ୟ ଖୁସି ଥିବେ, ଆପଣମାନେ ମଧ୍ୟ ଖୁସି ଦେଖି ଏନ୍ଜୟ କରିଥିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା କାଲି, ମାନେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ବାଏ।